12 ଫୁଟ ଲମ୍ବର ସାପ ଧରି ଚର୍ଚ୍ଚାରେ ରମେଶ। ସର୍ପକଳା ଉତ୍କୃଷ୍ଟ ପ୍ରମାଣପତ୍ର ପାଇଥିବା ରମେଶଙ୍କ ନିଶା ସାପ ଧରିବା। ସେ ହେଉଛନ୍ତି ଆସିକା ବ୍ଲକ ସାହସପୁର ଗ୍ରାମର ରମେଶ ନାହକ। ଦୀର୍ଘ 40 ବର୍ଷ ଧରି ଅଞ୍ଚଳରେ ସାପ ଧରିବା ସହ ଲୋକମାନଙ୍କ ସେବାରେ ରମେଶ। ସ୍ଥାନୀୟ ଅଞ୍ଚଳରୁ 12 ଫୁଟ ଲମ୍ବର ଏକ ଅହିରା ସାପକୁ କାବୁ କରି ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। କେବଳ ବିଷଧର ସାପ ନୁହେଁ, ଅନ୍ୟ ବିଷାକ୍ତ ପ୍ରାଣୀକୁ କୌଶଳରେ ଧରି ଗ୍ରାମାଞ୍ଚଳ ଲୋକମାନଙ୍କ ସେବା କରିଥାନ୍ତି ରମେଶ। ଖାଲି ସେତିକି ନୁହେଁ, କାହାକୁ ଯଦି ସାପ କାମୁଡ଼ିଥାଏ ତାହେଲେ ବିଷ ଝାଡ଼ିବା ସହିତ ଲୋକଙ୍କ ଜୀବନ ବଞ୍ଚାଉଥିବା କହିଛନ୍ତି ଅଞ୍ଚଳବାସୀ। ସାପ ଧରିବା ପରେ ରମେଶ ବନ ବିଭାଗ ସହ ଯୋଗାଯୋଗ କରି ହସ୍ତାନ୍ତର କରିଦେଉଥିବା କହିଛନ୍ତି ସାପ ଧରାରେ ଏକ୍ସପର୍ଟ ଥିବା ରମେଶ। ଏଥିପାଇଁ ତାଙ୍କୁ ଉତ୍କୃଷ୍ଟ ସର୍ପକଳା ପ୍ରମାଣପତ୍ର ସ୍ଥାନୀୟ ପ୍ରଶାସନ ପକ୍ଷରୁ ମିଳିଥିବା ଜଣାପଡ଼ିଛି। ରମେଶଙ୍କ ଆଉ ଏକ ନିଶା ହେଉଛି ବିଭିନ୍ନ ପୌରାଣିକ ନାଟକରେ ଅଭିନୟ କରିବା। ଲୋକମାନଙ୍କ ଭଲ ପାଇବା ସହଯୋଗ ବଳରେ ରମେଶ ଏହି କାମକୁ କରି ଆତ୍ମସନ୍ତୋଷ ପାଉଥିବା କହିଛନ୍ତି। ଦୀର୍ଘ ଦିନ ଧରି ସାପ ଧରିବା କାମରେ ନିଜକୁ ଲିପ୍ତ ରଖିଛନ୍ତି। ହଠାତ୍ କୌଣସି ବିଷଧର ସାପ ଦେଖିଲେ ବିବ୍ରତ ନ ହୋଇ ରମେଶ ନାହକଙ୍କୁ ଯୋଗାଯୋଗ କଲେ ତତ୍କ୍ଷଣାତ୍ ସେ ଘଟଣାସ୍ଥଳରେ ପହଞ୍ଚିଯାଆନ୍ତି। ବିଭିନ୍ନ ପ୍ରକାର ନାଗ, ରଣା, ବୋଡ଼ାଠାରୁ ଆରମ୍ଭ କରି ଅହିରାଜ ପର୍ଯ୍ୟନ୍ତ ସାପକୁ କୌଶଳକ୍ରମେ ଧରି ବହୁ ଧନଜୀବନ ରକ୍ଷା କରିଥାନ୍ତି ରମେଶ। ଯଦି କେଉଁଠି ବିପଜ୍ଜନକ ଅବସ୍ଥାରେ କୌଣସି ବିଷଧର ସାପ ଥାଏ, ତାହେଲେ ସାପଟିକୁ ନ ମାରି କିମ୍ବା ଭୟ ନ କରି ଯୋଗାଯୋଗ କରିବାକୁ କହିଛନ୍ତି ଉତ୍କୃଷ୍ଟ ସର୍ପକଳା ବିଶେଷଜ୍ଞ ରମେଶ ନାହକ। ବର୍ଷ ବର୍ଷ ଧରି ସ୍ଥାନୀୟ ଅଞ୍ଚଳରେ ବିଷଧର ସାପ ଧରି ଲୋକଙ୍କ ଜୀବନ ବଞ୍ଚାଇବା ସହ ବନ୍ୟପ୍ରାଣୀ ସୁରକ୍ଷା ଦିଗରେ ନିଜକୁ ସାମିଲ କରିଛନ୍ତି ରମେଶ। ତେବେ ଏଭଳି କାର୍ଯ୍ୟ ପାଇଁ ସେ ଆସିକା ଅଞ୍ଚଳରେ ବେଶ୍ ପରିଚିତ ହୋଇପାରିଛନ୍ତି। Bureau report, Isha news.